Hello friend, welcome back to our new vlog. ଆଜିର ବ୍ଲଗ୍ରେ ନା ଆପଣଙ୍କୁ କିଛି ଏମିତି ଜିନିଷ ଦେଖେଇବି, ଆପଣ ଦେଖିଲା ପରେ ଆପଣଙ୍କ ପାଟିରେ 100% ପାଣି ଆସିଯିବ, ମୁଁ ଗ୍ୟାରେଣ୍ଟି ଦେଇ କହିଦେଲି। ଆଉ ଦ୍ୱିତୀୟରେ କ'ଣ ଜାଣିଛନ୍ତି, ଆପଣଙ୍କର ପିଲାବେଳ କଥା ମନେ ପଡ଼ିଯିବ। ଆଉ ଥାର୍ଡ଼ରେ ମୁଁ ଆଉ ରହିପାରିବିନି, ମୁଁ ଜଲ୍ଦି ଯାଉଛି ଏଇଟା ବନେଇବି, କାହିଁକିନା ଏଠି ଭିଡ଼ିଓ ବନେଇବା ପାଇଁ ଯେତିକି ଏକ୍ସାଇଟେଡ଼, ତାଠୁ ଅଧିକ ସେଇ ଯେଉଁ କାମଟା କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ହେଲା, କାମଟା କ'ଣ ଆପଣ ଭିଡ଼ିଓରେ ଥମ୍ବନେଲ୍ ଟାଇଟଲ୍ ଦେଖି ଅଳ୍ପ ସ୍ୱଳ୍ପ ଜାଣିସାରିଥିବେ। ତାପରେ ମୁଁ ଆପଣଙ୍କୁ ରାସ୍ତାରେ ଆଉ ସେଠି ପହଞ୍ଚିଲେ କହିବି, ଧୀରେ ଧୀରେ ଆପଣ ବୁଝିଯିବେ। ଓକେ, ଗେଲି ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି, ହଁ କି ନାହିଁ? ହାତରେ ଗୋଟେ ଜରି ବି ଧରିକି ପଳେଇ ଆସିଛନ୍ତି। ତ ବର୍ତ୍ତମାନ ଆମେ ରାସ୍ତାରେ ଛିଡ଼ା ହେଇଛୁ ଆଉ ଯାଉଛୁ ଯେଉଁ ତେନ୍ତୁଳି ଆଣିବା ପାଇଁ। ଠିକ୍ ଅଛି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମୁଁ ଆଉ କ'ଣ କହିବି। ତ ତେନ୍ତୁଳି ଗଛଟା ହେଇଛି ସାନ କକାଙ୍କ ଘରେ। ତ ଏଇପଟେ ତାଙ୍କର ରାସ୍ତା, ଘରେ ମାନେ ତାଙ୍କର ଗଛରେ, ହଁ, ତାଙ୍କ ବାଡ଼ିରେ।
ବାଡ଼ି ହେଇଛି।
ତାଙ୍କର ଗେଟ୍ ଏଇଟା ପୁରା ଅଲଗା ପ୍ରକାର ଗେଟ୍। ଓକେ, ଆସ। ସାନ କକା ଘରକୁ ରାସ୍ତା ଏଇଟା, ଆମ ଘରଟା ରହିଲା ସେଇଠି, ଆଉ ଏପଟେ ସାନ କକା ଘରକୁ ରାସ୍ତା। ଏଇଟା ହେଉଛି ସାନ କକାଙ୍କ ଘର। ତାଙ୍କ ଘର ବର୍ତ୍ତମାନ କେହି ନାହାନ୍ତି, ସବୁ ବନବାସ ଯାଇଛନ୍ତି। ଓକେ, ଏଇଟା ହେଉଛି ସାନ କକାଙ୍କର ରୋଷେଇ ଘର। ଦେଖିବା ରୋଷେଇ ଘର କ'ଣ ସବୁ ଅଛି। କିଛି ନାହିଁ। ଏଇଟା ହେଉଛି ତାଙ୍କର ଗୁହାଳ। ଆରେ, ଏଇଟା ଗୁହାଳ ନୁହେଁ, ଗୁହାଳ କ'ଣ ତାଲା ମରା ହୁଏ? ଏଇଟା ଘରଟା ତାଙ୍କର।
ଗୁହାଳ।
ଓକେ, ଏଇଟା ହେଉଛି ପୋଖରୀ, ଏଠି ପାଣି ଡ୍ରମ୍ ବସା ହେଇଛି। ଆମେ ସିଧା ଏଇପଟେ ରାସ୍ତାର ପୁରା ଲାଷ୍ଟକୁ ଯିବା। ସେ ଲାଷ୍ଟରେ ଅଛି ତେନ୍ତୁଳି ଗଛ, ସେଇଠୁ ତୋଳିବା ତେନ୍ତୁଳି। ଆଉ ତେନ୍ତୁଳିକୁ ଆଣିକି ତାକୁ ଲଙ୍କା ଲୁଣ ଏସବୁ ଦେଇକି କ'ଣ କରାଯିବ, ଲଙ୍କା ଲୁଣ ଦେଇକି ତାକୁ ସବୁ ମାନେ ବାଟିକି ଖରାରେ ଦେବା।
ଖାଇବା।
ଖରାରେ ଦେଲା ପରେ ସେଇଟା ପୁରା ଗୋଟେ ଗରମ ହେଇକି ଅଳ୍ପ ଅଳ୍ପ ପାଣି ବାହାରିବ, ତାପରେ ତାକୁ ଖାଇବା, ସେ ଗୋଟେ ଅଲଗା ଟେଷ୍ଟ। କହିବା ଦ୍ୱାରା ପାଟିରୁ ପାଣି ପଳେଇ ଆସିଛି। ଚାଲନ୍ତୁ ଜଲ୍ଦି ଯିବା। ଓକେ, ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ଏଇପଟେ ଏଇସବୁ ଗଛ ଫଛରେ ଚଢ଼ିକି ମୁଁ ବହୁତ ଖେଳିଛି। ହେଲା, ବଡ଼ ହେବା ସହିତ ଆମ ଖେଳ ଫେଳ ବି ସବୁ ଚାଲିଗଲା ଇଆଡ଼େ।
ତେନ୍ତୁଳି କାଇଁ?
ତେନ୍ତୁଳି ଗଛ,
କାଇଁ?
ଆପଣ ତେନ୍ତୁଳି ଗଛଟାକୁ ଦେଖିକି ଯେତିକି ଖୁସି ନ ହେବେ, ତାଠୁ ଅଧିକ ଖୁସି ହେବେ ଆଉ ଗୋଟେ ଜିନିଷକୁ ଦେଖିଲେ। ଦେଖନ୍ତୁ, ଦ ୱାର୍ଲଡ ଗ୍ରେଟେଷ୍ଟ ଟଏଲେଟ୍। ପୁରା ଜବରଦସ୍ତ ହେଇଛି, ହଁ କି ନାହିଁ?
ଚଢିବ କିଏ ଗଛକୁ?
ଏ ଗଛକୁ ମୁଁ ଚଢ଼ିବି।
ଯା ଯା।
ଓକେ ଗେଲି, ତୁମେ ଏଠି କ୍ୟାମେରା ଧରିକି ଛିଡ଼ା ହୁଅ, ମୁଁ ତାହେଲେ ଗଛକୁ ଚଢ଼ୁଛି।
ନଣ୍ଡା କାମୁଡ଼ି ଜାଣେ, କାମୁଡ଼ିବ ଯଦି ପୁଣି ଜାଣେ।
ଓକେ, ମୁଁ ପକେଇବି, ମୋତେ ଜରିଟା ବି ଦିଅ, ନହେଲେ ମୁଁ ତୋଳିକି ପକେଇବି କି?
କେନେ ଏବେ ଏଇଠି ଏଇଠି ହେଇଛି, ଏଇଠି
ନା, ପାଣିରେ ପଡ଼ିଯିବ।
ଓକେ, ତୁମେ କ୍ୟାମେରା ଧରିକି ଛିଡ଼ା ହୁଅ, ମୁଁ ଚଢ଼ିବି ଗଛକୁ।
ଏଇଠି ତ ହେଇଛି ତ।
ତ ବର୍ତ୍ତମାନ ମୁଁ ଜରିକୁ ପାଟିରେ କାମୁଡ଼ିକି ରେଡ଼ି ହେଇଯାଇଛି ଗଛକୁ ଚଢ଼ିବା ପାଇଁ। ଓକେ, ମୁଁ କ୍ୟାମେରା ବି ନେଇକି ଯିବି ନା କ'ଣ? ଓକେ, ତୁମେ ଦେଖାଅ, ମୁଁ ଚଢ଼ିକି ଉପରୁ କ୍ୟାମେରା ମାଗିଲେ ଦେବ, ହେଲା।
ହୁଁ।
ଆରେ ମୁଁ ଟୋଟାଲ ମାଙ୍କଡ଼, ଗଛରେ ଚଢ଼ିବା ମୋର ବାଁ ହାତର ଖେଳ।
ମାଙ୍କଡ଼।
ବଢ଼ିଆ ଡାଇଲଗ ତ। ଆରେ ମୁଁ ଟୋଟାଲ ମାଙ୍କଡ଼, ଗଛରେ ଚଢ଼ିବା ମୋର ବାଁ ହାତର ଖେଳ। ୱାଓ, ଜବରଦସ୍ତ ଡାଇଲଗ ଗୋଟେ ଇନଭେନସନ କଲି। ଓକେ, ତେନ୍ତୁଳି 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 ଦେଖାଯାଉଛି ନା ମୁଁ?
ହଁ, ସବୁ ଦେଖ।
ଓକେ, ଠିକ ଅଛି, ମୁଁ ତୋଳିକି ନେଇକି ଯାଏ ତଳେ, ତାହେଲେ କଥା ହବା, ହେଲା।
କିଛି ସମୟ ପରେ।
ଓହ୍ଲେଇଲି ଓହ୍ଲେଇଲି ଓହ୍ଲେଇଲି, ଗଲି ରେ। ଓକେ, ଓହୋ, ଫାଇନାଲି ମୁଁ ଆସିଗଲି। ଓକେ, ଡାଇଲଗଟା ଆଉଥରେ କହିଦେବା। ମୁଁ ହେଲି ଟୋଟାଲ ମାଙ୍କଡ଼, ଗଛରେ ଚଢ଼ିବା ମୋର ବାଁ ହାତର ଖେଳ। କେମିତି ଲାଗିଲା ନୂଆ ଡାଇଲଗ?
ଯେ ଏତିକି ତେନ୍ତୁଳି ଆଣିଲେ ତ, ଏତିକି ମାତ୍ର।
ତେନ୍ତୁଳି କେତେ ଏତିକି ତେନ୍ତୁଳି ତୋଳା ହେଇଛି। ଠିକ ଅଛି, ଗୋଟେ କାମ କରିବା, ସେଇଠି ତଳପଟ ହେଇଛି, ମୁଁ ସେଇ ତଳପଟ ଓହ୍ଲେଇକି ଯାଉଛି, ସେଇଠି ଯାଇକି ତୋଳିବି, ହେଲା। ନା ଏଇଠି ହେଇଛି। ଏଇ ଜଲ୍ଦି ଜଲ୍ଦି ତୋଳ, ଜଲ୍ଦି ତୋଳ, ଜଲ୍ଦି ତୋଳ, ଦେଖିଦେବେ ଆସିକି।
ରହିଲା।
ଦେଖ ଗାଁ ବାଲା, ଏଠି କେମିତି ତେନ୍ତୁଳି ଚୋରି ହଉଛି।
ତୁମ ଘରକୁ ବି ହେଇପାରେ ରେଣ୍ଟ।
ଆଜି ପୁରା ଅଲଗା ପ୍ରକାର ଗୋଟେ ମଜା ଆସିଯିବ, ହେଲା। ମାନେ ବିଶ୍ୱାସ କରନ୍ତୁ, ଗୋଟେ ଅଲଗା ପ୍ରକାର ମଜା ଆସିବ, ଟୋଟାଲଟା ଅଲଗା ପ୍ରକାର, ଅଲଗା ଟୋଟାଲ। ମାନେ କେମିତି, ମାନେ ତେନ୍ତୁଳି ଗୋଟେ ମାନେ କାଟିକି ଯେତେବେଳେ ଲୁଣ ଆଉ ଲଙ୍କା ସହିତ ଗୋଳା ହବ ନା, ମୁଁ ଆଉ ରହିପାରିବିନି, ଟିକେ କାମୁଡ଼ି ଦଉଛି। ଗଲି ପୁରା ରାଣ ଖାଉଛି, ମଜା ଆସିଗଲା ପୁରା।
ଥାଉ ଥାଉ, ସେତିକି।
ଓହୋ, ପୁରା ଟେଷ୍ଟି ହବ ଦି। କେତେ ଦେଖିଆ?
ହୁଁ।
ହୁଁ, ହେଇଯିବ, ଏତିକି ହବ ତ। ଆଜ୍ଞା, ତ ତେନ୍ତୁଳି ତୋଳା ବର୍ତ୍ତମାନ ଆମର ସରିଗଲା। ଏବେ ଚାଲନ୍ତୁ ସିଧା ଘରକୁ ଯିବା। ଘରକୁ ଯାଇକି ୟାର କାମ ସବୁ କରିବା, କରିକି କେମିତି କ'ଣ ଖାଉଛେ ଆପଣ ଦେଖିବେ ତ। ଆଉ ଆପଣ ଖାଲି ଦେଖିକି ପାଟିରୁ ଲାଳ ଗଳିବେ, ଆଉ କିଛି ନାହିଁ। ଯଦି ପାଖରେ ତେନ୍ତୁଳି ଗଛ କେଉଁଠି ଅଛି, ଯାଆନ୍ତୁ, ଆଣନ୍ତୁ, ତିଆରି କରନ୍ତୁ, ଖାଆନ୍ତୁ। ଓକେ, ଜଲ୍ଦି ଜଲ୍ଦି ଆସରେ ଧନ, ଯିଏ ଲାଷ୍ଟରେ ଆସିବ ସିଏ ଲଗେଇବ ଗେଟ୍।
ଓକେ।
ପଳେଇ ଆସ ତୁମେ।
ଦିଅ।
ଦିଅ ଦିଅ, ମୁଁ ଲଗେଇ ଦେଉଛି, ଥାଉ। ଗୋଟେ ଛୋଟିଆ ପିଲା ଦେଇ କହିବ ସେତେବେଳେ ମୋତେ ଜବରଦସ୍ତ ଲଗା କରେଇଲେ।
ସେଧାର ସିଏ ଆସୁଛି, କହୁଛି ଥାଉ ଥାଉ।
ହୁଁ, ହଉ ଚାଲ।
ମାଛ ଝୁଲା ନେଇକି ଚାଲିଲା ଭଳିଆ ଚାଲିଛ ଆଉ। ଓହୋ, ପୁରା ଜବରଦସ୍ତ ଖରା ହେଇଛି। ଆଉ ଆକ୍ଚୁଆଲି ଖରା ଯେତେ ବଢ଼ିବ ସେତେ ତେନ୍ତୁଳି ଖିଆର ମଜା ଅଲଗା ଆସିବ। ଧନରେ ଧନରେ ଭକ୍ତି 50 ପ୍ରକାର, ଅଲଗା ଅଲଗା ଜାଗାର ଅଲଗା ପ୍ରକାର। କାହିଁକି ହସୁଛ? କାହିଁକି ତୁମେ କାହିଁକି ହସୁଛ? କିଏ ତୁମକୁ ଅଧିକାର ଦେଲା ଏତେ ଜୋରରେ ୟୋ ୟୋ ହସିବା ପାଇଁ? ଓହୋ, ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି ବର୍ତ୍ତମାନ, because ତେନ୍ତୁଳିଟା ଆସିଯାଇଛି, ଖାଲି ଲୁଣ ଲଙ୍କା ଗୋଳା ହବ ଆଉ ଖାଇଦେଲି ମୁଁ ଏକୁଟିଆ। ଓକେ, ତ ମୁଁ ଯାଉଛି ଟିକେ ଗାଧୁଆ ଫାଧୁଆ କରିକି ଆସିବି, ଗାଧେଇକି ଆସିଲେ ଖାଇବି ହେଲା, କାହିଁକି ନା ଏବେ ହଠାତ୍ କିନା ଖାଇଦେବିନି। ଆରେ ନୂଆ ବୋଉଟାକୁ ଦେଖିପାରୁଥିବେ ଏଠି ଜଣେ ଭାଇ ଝାଡ଼ା ଯାଇଥିଲୁ, ଗାଧୁଆ ଏମିତି ବସୁଛୁ, ଇଏ ଡର ଥରିଲାଣି।
ଖାଇବୁ ଯଦି ଏଇ ଚଟା ଦେ।
ଇଏ
ଏଇ ଚଟା ଶୀତ ଲାଗୁଛି।
ଭାଇ
ଗାଧେଇବ।
ପୁରା ପୁରା ଖତରା ରେ ବାବା। ଓକେ, ଯାଉଛି ମୁଁ ଗାଧେଇବା ପାଇଁ, ଗାଧେଇକି ଆସେ, ଆସିଲା ପରେ ତେନ୍ତୁଳି ଫେନ୍ତୁଳି କାଟି ଗୋଟେ ଅଲଗା ପ୍ରକାର ଖାଇବା ଆଉ ଖାଇଦବା ଆଉ। ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ଯୁଦ୍ଧ କ୍ଷେତ୍ରକୁ, ସାଙ୍ଗରେ ହତିଆର ସବୁ ନେଇକି। ମୋ ହାତରେ ଗୋଟେ ଅଛି ପାଣି ବୋଟଲ, ଆଉ ଗେଲିଙ୍କ ହାତରେ ଅଛି ବହୁତ କିଛି ଜିନିଷ, ଯୋଉଟା ଆସ ମୁଁ ଦେଖେଇଦିଏ ଟିକେ। ଗେଲିଙ୍କ ହାତରେ ଅଛି ମାନେ ଗୋଟେ ପ୍ଲେଟ୍ରେ କଞ୍ଚା ଲଙ୍କା ଲୁଣ, ଭିତରେ ଅଛି ଗୋଟେ ଛୁରୀ ଆଉ ତେନ୍ତୁଳି, ଆଉ ହାତରେ ଗୋଟେ ଛୋଟ ଗେ ହେମଦସ୍ତା। ଓକେ, ଏବେ ଏ ଜିନିଷ ଗୁଡ଼ା ତ ମୋତେ ପୁରା ଲୋଭ ଆସିଗଲାଣି ପ୍ରବଳ ହେଲା। ଆଗ ସେଠି ଯିବା ଆମ ଡ୍ରିମ୍ ହୋମ୍କୁ, ଡ୍ରିମ୍ ହୋମ୍ରେ ଯାଇକି ସେସବୁ ଜିନିଷକୁ ତିଆରି କରିକି ଡ୍ରିମ୍ ଜିନିଷ ଖାଇବା। ଓକେ ଓକେ, ଚାଲ। ତମେ 2 ଜଣ ଯିବ ନା କ'ଣ ରେ? ନା ଟୋଟାଲ ଯିବେନି। ଆଚ୍ଛା ଆଚ୍ଛା, ହଁ, ଆମର ଯେଉଁ ଡ୍ରିମ୍ ହୋମ୍କୁ ରାସ୍ତାଟା ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ ନିହାତି କମେଣ୍ଟ କରିକି। ସେଠି ଆଗରେ ରହିଲା ଆମର ଡ୍ରିମ୍ ହୋମ୍, ଏଇଟା ହେଉଛି ଡ୍ରିମ୍ ପୋଖରୀ, ଆଉ ଯେଉଁ ଡ୍ରିମ୍ ଗର୍ଲ। ଓକେ, ଯାଇର ସାଙ୍ଗ ହେଇକି ଆସିବା। ଓହୋ, ପହଞ୍ଚିଗଲେ ଆସିକି ଆମେ ବର୍ତ୍ତମାନ ଆମ ଡ୍ରିମ୍ ହୋମ୍ରେ। ତ ଦେଖିପାରିଲେ ତ କେମିତି ମୁଁ ଏଠି କ୍ୟାମେରା ରଖିଦେଇକି ଯାଇକି ଦୌଡ଼ିକି ପୁଣି ଗୋଟେ ଚାଲିକି ଆଇଲି। ଆଉ ଗେଲି ବଢ଼ିଆ ଆକ୍ଟିଂ କରୁଛନ୍ତି ହେଲା। ଆଉ ଗେଲି ଏଠି ଛିଡ଼ା ହୁଅ, ଖାଲି କ୍ୟାମେରାଟା ରଖି ଆସେ, ସାଇନାଇଟ୍ ରହିଗଲେ। ଓକେ, ଚାଲ ଡ୍ରିମ୍ ହୋମ୍ଟା ଟିକେ ଭଲକି ଦେଖେଇ ଦିଏ। ଏଇଟା ହେଉଛି ଆମ ଡ୍ରିମ୍ ହୋମ୍, ଭିତରଟା ଏଇଭଳିଆ ଦେଖାହେଉଛି। ଆଉ ତଳେ ଯେଉଁ ମାଟି ସବୁ ଲିପା ହେଇଥିଲା ସେ ଟିକେ ଟିକେ ଫାଟି ଫୁଟା ଗଲାଣି, ଆଉ ସେ ଫାଟିଯାଉ କିଛି ଅସୁବିଧା ନାହିଁ। ବସି ପଡ଼। ଆମ ଝାଡ଼ୁ, ପାଣି ବୋଟଲ, ଜିନିଷ ସବୁ ଟିକେ ରଖିଦିଅ। ଓକେ, ସବୁ ଜିନିଷ ଦେଖିଲା ପରେ ସତରେ ଲୋଭ ଲାଗିଲାଣି। ତୁମେ ଟିକେ ବଟାବଟି ପାଇଁ ରେଡ଼ି କରୁଥାଅ, ମୁଁ ଖାଲି ଟିକେ ବାହାରଟା ଦେଖେଇ ଆଣେ। ଓକେ ଓକେ, ତାହେଲେ ତ ମୁଁ ଆପଣଙ୍କୁ ଟିକେ ବାହାର ଜାଗାଟା ଦେଖେଇ ଦିଏ। ମୁଁ କହିଥିଲି ନା ଏଇ ସବୁ ଜାଗାରେ ଗଛ ଫଛ ଲଗାଯିବ, ସବୁ ଡିଜାଇନ୍ ବନାଯିବ। ଏଇ ଜାଗାଟା ଖୋଳାଖୋଳି କରିଛୁ ଆମେ, ବାବା ମୁଁ ଭାଇ ଅଳ୍ପ ଅଳ୍ପ ମିଶିକି କରିଛୁ ଖୋଳାଖୋଳି। ତ ଏଠି ଲଗାଯିବ ସବୁ ଗଛପତ୍ର। ଆଉ ଏଇପଟ ଜାଗାଟା ଅଛି, ଏଇଠି ଆମେ ସବୁ ଅଲଗା ଅଲଗା ଜିନିଷ ତିଆରି କରିବା, ସେଇଟା ହେଲା ପରେ ଦେଖିବେ। ଆଉ ଏଇ ଜାଗାଟା ପୁରା ସଫାସଫି କରିକି ଆଉ ଟିକେ ସମାନ କରାଯିବ, ଏଠି ବସିକି ଖିଆପିଆ ହେବ, ଥଣ୍ଡା ମାନେ ଏଇ ଯେଉଁ ଶୀତ ଦିନ ଆସିଛି ତ ସେଇଥିପାଇଁ। ଓକେ, ତ ଦେଖିଦେଲେ ସବୁ କିଛି। ଆଉ ବର୍ତ୍ତମାନ ବାହାରେ ଖରା ହେଉଛି, ଚାଲନ୍ତୁ ଭିତରକୁ ପଳେଇଯିବା। ଷ୍ଟାର୍ଟ କଲଣି? ଷ୍ଟାର୍ଟ କଲଣି ତ? ଓକେ, ଆମେ ଏଇଠି ବସି ପଡ଼ିବା।
ବସ।
ଓକେ।
ଆସନ ଦରକାର କି?
ନା, ଆସନ କ'ଣ ହବ ଯେ, ମାଟିରୁ ତିଆରି ହେଇଛୁ ଆମେ, ଦିନେ ମାଟିରେ ଯିବା ମିଶି, ଏତେ ଆମ ପାଖରେ ଷ୍ଟାଇଲ୍ ନାହିଁ।
ହୁଁ।
ଓକେ,
ମଞ୍ଜି ହେଇନି।
ମଞ୍ଜି ହେଇନି।
ନା। ଖୁଚୁରା।
ତ ଦେଖିପାରୁଛନ୍ତି ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଅଳ୍ପ ସମୟ ମଧ୍ୟରେ ଆମର ସବୁ ଜିନିଷ ରେଡି ହେଇଯିବ, ତାପରେ ଗୋଟେ ଅଲଗା ପ୍ରକାର ଖାଇବା ଆଉ ଖାଇବା ଆଉ।
ଖାଇଦେବା ଆଉ।
ଆରେ ଏମାନେ ତ ଗୋଟେ ଖତରା ଲୋକ, ତେନ୍ତୁଳି ଖାଉଛନ୍ତି। ଟେଷ୍ଟି। ମୁଁ ପାଖରୁ ଦେଖାଉଛି, ଆପଣ ଦେଖନ୍ତୁ। ଏଥିରେ ବର୍ତ୍ତମାନ ଆମର ତେନ୍ତୁଳି ପଡ଼ିଯାଇଛି, କଞ୍ଚା ଲଙ୍କା ବି ପକା ହେଇଯାଇଛି, ଆଉ ଲୁଣ ପଡ଼ିବ ଏବେ। ପକାଅ। ଲୁଣ ବି ପଡ଼ିଗଲା। ଆଉ କିଛି ତେନ୍ତୁଳି ଏଠି ଏକ୍ସଟ୍ରା ରଖା ହେଇଛି, ଆଉ କଞ୍ଚା ଲଙ୍କା ଲୁଣ ବି କିଛି ଏକ୍ସଟ୍ରା ରଖା ହେଇଛି। ଯଦି ଆମେ ଖାଇଦେଲୁ ଏତିକି, ତାପରେ ଆଉ ତିଆରି କରିବୁ ନା କ'ଣ କହୁଛ ଖାଲି? ଓକେ, ଏବେ ଛେଞ୍ଚା ଛେଞ୍ଚି ଆରମ୍ଭ ହେଲା।
ଇ ଆପଣ ଭାବୁଥିଲେ ଖାଲି ସିନେମାଟିକ୍ ସଟ୍ଟା ଅଟୋମେଟିକ୍ ହେଉଛି ବୋଲି, ମୁଁ ନେଉଥିଲି। ହେଲା ଗେଲି, ମୁଁ ଲୋଭେଇ ହେଇଗଲିଣି, ଆଉ ରହିପାରିବିନି ତ। ଦିଅ ଦିଅ ଦିଅ। ଆରେ ଥାଉ ଥାଉ, ସେତିକି ଥାଉ। ଦିଅ ଟିକେ, ମୁଁ ଟେଷ୍ଟ କରିବାକୁ କେମିତି ଅଛି। ଆହ, କେମିତି ଲାଗୁଛି ମୋତେ କୁହନ୍ତୁ ଦେଖିକି। ଓକେ, ମୁଁ ଟିକେ ଖାଇକି ଦେଖୁଛି କେମିତି ଲାଗୁଛି। ମୁଁ ଆଉ ରହିପାରିଲିନି।
ରାଗ ହେଇଛି?
ପୁରା ଟେଷ୍ଟ, ବିଶ୍ୱାସ କର, ମୁଁ ରାଣ ଖାଇ କହୁଛି, ମୋ ଜୀବନରେ ଏମିତିକା ଟେଷ୍ଟ ଜିନିଷ ଖାଇନି। ମଧ୍ୟ ଗେଲି, ସେଗୁଡ଼ା ବି ନଷ୍ଟ କରନି, ସେଗୁଡ଼ା ବି ତିଆରି କର, ବୁଝିପାରୁଛ ନା? ଏତିକି ପାଇବନି।
ଏତିକି ଖା।
ପୁରା ଜବରଦସ୍ତ। ଆଉ ଟିକେ ଦେଲ, ଆଉ ଟିକେ ଦେଲ, ନେଲ ଦେଖିଆ। ପୁରା ଜବରଦସ୍ତ ଟେଷ୍ଟ, ବିଶ୍ୱାସ କର। କେମିତି ଲାଗୁଛି କହ? ପୁରା ଜବରଦସ୍ତ ନା?
ରାଗ।
ପସନ୍ଦ ହେଇଗଲା, ପୁରା ପସନ୍ଦ, ସିରିୟସଲି କହୁଛି। ଏମିତିକା ଜିନିଷ ତ ଖାଇବା ଗୋଟେ ଅଲଗା ପ୍ରକାର ମଜା, ହଁ ନା? ଆକ୍ଚୁଆଲି ଆପଣ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ଆମେ ଛୋଟ ଥିଲୁ ନା, ମାନେ ଆମେ ବୋଲି ଗେଲି କଥା ତ ମୁଁ ଜାଣିନି, ମୋ କଥା କହୁଛି, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଆମର ଟିକେ ମାନେ ବହୁତ କଷ୍ଟରେ ଚଳାଚଳି କରୁଥିଲେ ସମସ୍ତେ। ତ ସେତେବେଳେ ଆମର ଯଦି ଭଲ ମନ୍ଦ କିଛି ଖାଇବା ନା, ଟେଷ୍ଟି ଜିନିଷ, ସେଥିପାଇଁ ଆମର ଏଇ ତେନ୍ତୁଳି ଫେନ୍ତୁଳି ସିଷ୍ଟମ୍ ଥାଏ, ହେଲା, ଏମିତିକା ବନେଇକି ଖାଉଥାଉ, ବୁଝିପାରିଲେ କି ନାହିଁ? ସେତେବେଳେ ଏଇ ଯେଉଁ ଚାଉମିନ ଗୁପଚୁପ୍ ଫୁପଚୁପ୍ ଖାଇବା ପାଇଁ ଆମ ପାଖରେ ପଇସା ନଥାଏ। ଏଇ ଜିନିଷ ଖାଇକି ଆମେ ବହୁତ ଏନ୍ଜୟ କରିଥିଲୁ ସତରେ। ଆଜି ତାକୁ ଖାଇଲା ପରେ ମନେ ପଡ଼ିଯାଉଛି ସେ ସମୟ କଥା, କି ସମୟ ସତରେ, ପୁରା ଅଲଗା ପ୍ରକାର ସମୟ। ସେମିତିଆ ସମୟ ଗଲେ ସବୁବେଳେ ଫେରିକି ଆସିବନି, ହେଲା, ପୁରା ଅଲଗା ପ୍ରକାର। କାହିଁ ଫେରିକି ଆସିବନି? ବର୍ତ୍ତମାନ ତ ଚାଲିଛି ସେଇ କାମ, ଆସିଗଲା ପରେ ଫେରିକି, ହଁ କି ନାହିଁ?
ଦେଖ, ଖାଇସାର।
ଆରେ କଡ଼ା ହେଇଗଲା। ପସନ୍ଦ ବାଲା ଜିନିଷ ସବୁ ତିଆରି କରୁଛ କାଲି, କେମିତି ହେଇଛି କହ? ପୁରା ଟେଷ୍ଟି ନା? ଆଗର ପୁରା ଜବରଦସ୍ତ ନା? ତୁମେ ଖାଉଛ, ପାଟିରେ ଲାଳ ମୋର ଆସୁଛି। ଦିଅ ଦିଅ, ଖାଇଦିଅ, ରହିପାରିବିନି। ମୁଁ ରାଣ ଖାଇ କହୁଛି, ମୁଁ ଆପଣ ସମସ୍ତଙ୍କ ରାଣ ଖାଇ କହୁଛି, ପୁରା ଅଲଗା ପ୍ରକାର ଟେଷ୍ଟ। ମିଛ କହିବାକୁ, ଏ ସରି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ବୁଝିଲ କି ନାଇଁ?
ଆଉ ଲଙ୍କା ପକେଇବି?
ପସନ୍ଦ ହେଇଗଲା। ନାଇଁ ନାଇଁ, ଆଉ ଲଙ୍କା ନାଇଁ, ଏତିକି ଲଙ୍କା ଠିକ୍ ଅଛି। ବେଶୀ ଲଙ୍କା ହେଲେ ମଜା ଆସିବନି, ବୁଝିପାରୁଛ କି ନାଇଁ? ଓକେ, ଖାଇଯାଅ, ଯାହା ପାରୁଛ ଖାଇଯାଅ। ପୁରା ଜବରଦସ୍ତ, ବିଶ୍ୱାସ କରନ୍ତୁ। ସମସ୍ତେ କହନ୍ତି ଆଜିକାଲି ଯେଉଁ ବାପା ମା ନୁହେଁ, ତାଙ୍କ ପିଲାମାନଙ୍କୁ କେବେ ଏମିତିକା ଜିନିଷ ଖାଇବା ପାଇଁ ଦେବେନି, କହିବେ ହେ ଏଗୁଡ଼ା ଖାଇକି ଦେହ ଖରାପ ହେଇଯିବ। ବିଶ୍ୱାସ କରନ୍ତୁ, ମୁଁ ଗୋଟେ ସତ କଥା କହୁଛି, ଆମେ ଛୋଟବେଳେ ୟାକୁ ସବୁଦିନ ଖାଉଥାଉ, ମାନେ ଏଇ ସିଜିନ୍ରେ କେବେ ବି ଆମର କିଛି ହେଇନି, ହଁ କି ନାଇଁ କହିଲେ? ଆପଣ ବି ନିହାତି ଟ୍ରାଏ କରିଥିବେ, ଆପଣଙ୍କ ଭିତରୁ କେହି ନା କେହି ଯଦି ଟ୍ରାଏ କରିଥିବେ ନିହାତି କମେଣ୍ଟ କରିକି ଜଣାଇବେ। ଓକେ, କେବେ ବି କିଛି ହେଇନି। ଗଲେ ବି ନିହାତି ଟ୍ରାଏ କରିଥିବ, ହଁ କି ନାହିଁ? କେବେ କିଛି ହେଇଛି? ହେଇନି ନା? ଆଜିକାଲି ଯେତେ ସବୁ ଆମେ ସୌଖିନିଆ ଟାଇପ୍ର ଦେଖାଉଛୁ ନା ସମସ୍ତଙ୍କୁ, ସେତେ ରୋଗ ହେଉଛି। କୁରକୁରେ ଖୁଆଉଛନ୍ତି କିନ୍ତୁ ଏସବୁ ଜିନିଷ ଖାଇବା ପାଇଁ ଦେବେନି, ମ୍ୟାଗି ଖୁଆଉଛନ୍ତି କିନ୍ତୁ ଏସବୁ ଜିନିଷ ଖାଇବା ପାଇଁ ଦେବେନି। ଅରିଜିନାଲ୍ ଏଇଟା, ସେଟା ଖରାପ ଜିନିଷ। ମୋ କହିବା କଥା ହେଉଛି, ହେଲା, ଜ୍ଞାନ ବହୁତ ଦେଇଦେଲି ଗେଲି, ଚାଲ ଆମେ ଖାଇଦେବା। ମୁଁ ଏଠି ଜ୍ଞାନ ଦେବାର ବ୍ୟସ୍ତ, ଗେଲି ଏଠି ଖାଇବାର ବ୍ୟସ୍ତ। ଟେଷ୍ଟି। ଚାଲ ମୁଁ ଟିକେ ଖୁଆଇଦେଉଛି ତମକୁ। କେମିତି ଲାଗୁଛି କୁହ, କେମିତି ଲାଗୁଛି? ଅଲଗା ପ୍ରକାର ନା? ଡ୍ରିମ୍ ହୋମ୍ରେ ବସିକି ଡ୍ରିମ୍ ଜିନିଷ ଖାଇବାର ଗୋଟେ ଅଲଗା ମଜା।
ବେଶୀ ଖା।
ମଜା ଆସିଗଲା ଆଜି, ପୁରା ଜବରଦସ୍ତ ଟେଷ୍ଟ। ବର୍ତ୍ତମାନ ଯଦି ଆପଣ ସେ ଯେଉଁ ଓଡ଼ିଆ ଗୀତଟା ଗାଇବେ ନା, କେମିତି ଲାଗୁଛି ଜବରଦସ୍ତ ଟେଷ୍ଟ, ଖଟା ଭାରି ଖଟା, ହଁ କି ନାଇଁ?
ଲଙ୍କା।
ତୁମେ ଏମିତି ହୁହା କାହିଁ ହଉଛ? ହୁହା କାହିଁ ହଉଛ? ଲାଗିଗଲା ରାଗ? ରାଗ ଛାଡ଼, ତୁମ ଦ୍ୱାରା ଚାଲିବନି, ମୁଁ ଖାଇବି କିନ୍ତୁ ପ୍ରବଳ।
ଗୋଟେ ଲଙ୍କା କମ୍ ଦେଇଥିଲେ ହେଇଥାନ୍ତା।
ପାଗ ନା କ'ଣ? ପୁରା ପରଫେକ୍ଟ ଅଛି, ବୁଝିପାରିଲେ ନା? ଖଟାରେ ଟୋଟାଲି ଲଙ୍କା କଣ କରିବି, ଲଙ୍କା ଲୁଣ କମିଗଲେ ଟେଷ୍ଟ ଚାଲିଯିବ। ହୁଁ, ବିଲକୁଲ ହେଇଗଲା ଆଜି। ବିଶ୍ୱାସ କର, ଏତେ ଦିନ ହେଲା ମୁଁ ବାହାରେ ବୁଲି ବୁଲିକି ଏଠି ବିରିୟାନୀ, ଚାଉମିନ, ଗୁପଚୁପ୍, ବହୁତ ଅଲଗା ଅଲଗା ଜିନିଷ ଖାଉଛି, କିନ୍ତୁ ପ୍ରଥମ ଥର ଏଇଟା ଏତେ ଦିନ ପରେ ଯେଉଁ ଖାଇଲି ନା, ଇଏ ସମସ୍ତଙ୍କୁ କାଟିଦେଲା, ଇଏ ସମସ୍ତଙ୍କ ଉପରକୁ ପଳେଇଗଲା। ୟା ଜାଗା କେହି ନେଇପାରିବନି।
ତୁମକୁ ବି ଲଙ୍କା ଲାଗୁଛି।
ହଁ, ଲଙ୍କା ଲାଗୁଛି, କିନ୍ତୁ ଏଇଟା ଲଙ୍କା ନ ଲାଗିନେ, ରାଗ ନ ଲାଗିନେ ମଜା ଆସିବନି ନା।
ଝାଳ ବୋହୁଛି ସେଥିରେ।
10 ସେକେଣ୍ଡ ପାଖାପାଖି ମୁଁ କିଛି ବି କଥା ହେବିନି, ଆପଣ ଖାଲି ଶବ୍ଦଟା ଶୁଣିବେ, ଓକେ? ଖାଲି ବିଶ୍ୱାସ କରନ୍ତୁ, ମୁଁ ସତ କଥା ଆପଣ ସମସ୍ତଙ୍କୁ କହୁଛି, ଏତିକି ଟିକେ ବି କଥା ଲୁଚଉନି କି ବଢ଼େଇ କହୁନି। ଅଲଗା ପ୍ରକାର ମଜା ଆସିଗଲା, ପୁରା ଅଲଗା ପ୍ରକାର। ହଁ କି ନାଇଁ କହିଲେ? ଆଜି ଭିଡ଼ିଓ ବନେଇବାରେ ମୋତେ ଯେତିକି ମଜା ଲାଗୁଛି, ତାଠୁ ଅଧିକ ମଜା ଲାଗୁଛି ଏଇ ଯେଉଁ ଜିନିଷକୁ ଖାଇବାରେ ହେଲା।